ନମସ୍କାର, ମୁଁ ଐଶ୍ୱର୍ଯ୍ୟା ବେହେରା। ଆଉ ଅଲିଉଡ଼ ଅଭିନେତ୍ରୀ ହିସାବରେ ମୁଁ ବର୍ଷା ପ୍ରିୟଦର୍ଶିନୀ, ଯିଏକି ହେଉଛନ୍ତି ଅଲିଉଡ଼ କୁଇନ୍, ସୁପରଷ୍ଟାର, ତାଙ୍କ ସହିତ ବିଭିନ୍ନ ଚଳଚ୍ଚିତ୍ରରେ କାମ କରିଛି। ତାଙ୍କ ସହିତ ମୋର ଗୋଟେ ବହୁତ ଭଲ ବ୍ୟକ୍ତିଗତ ସମ୍ପର୍କ ବି ଅଛି, ଯେଉଁଥିପାଇଁ ମୁଁ ଆଜି ତାଙ୍କର ଏଇ ଜନ୍ମଦିନ ଏଇ ଉତ୍ସବରେ ମୁଁ ସାମିଲ ହେବା ପାଇଁ ମୋତେ ସେ ଡାକିଛନ୍ତି। ସେଥିପାଇଁ ମୁଁ ବହୁତ ବେଶୀ ଖୁସି ଅଛି। ମୁଁ କହିବି ଠାକୁରଙ୍କୁ ଆଉ ଠାକୁରାଣୀକୁ ମାଗିବି କି ବର୍ଷା ଅପା ସବୁବେଳେ ତାଙ୍କର ଫିଲ୍ମ କ୍ୟାରିୟରରେ ସେମିତି ଆଗକୁ ଯାଆନ୍ତୁ, ତାଙ୍କୁ ଭଲ ସ୍ୱାସ୍ଥ୍ୟ ମିଳୁ। ମୁଁ ସେଇଟା ହିଁ ମନସ୍କାମନା କରିବି। ଆଉ ମୁଁ ଏତିକି ଗୋଟେ ଜିନିଷ ଜାଣିଛି ତାଙ୍କ ସହିତ ମିଶିକି, ସେ ଗୋଟେ ଏତେ ସୁନ୍ଦର ଲେଡ଼ି ଜଣେ, ଯିଏକି ନିଜର କାମ ଉପରେ ବହୁତ ଫୋକସ୍ କରନ୍ତି। ସେ ହେଉଛନ୍ତି କର୍ମଯୋଗୀ। ସେ କାମ ଉପରେ ଫୋକସ୍ କରନ୍ତି ଆଉ ଅନ୍ୟାନ୍ୟ ଲୋକଙ୍କ ଅଗେନଷ୍ଟରେ କେବେ ବି କହିବା ପାଇଁ ସେ ପସନ୍ଦ କରନ୍ତି ନାହିଁ। କେବଳ ନିଜକୁ ଦେଖନ୍ତି, ନିଜ କର୍ମ କରନ୍ତି ଆଉ let her work speak for herself ଯେଉଁଟା କୁହନ୍ତି, ନିଜ ତାଙ୍କ କାମ ହିଁ ତାଙ୍କ ପାଇଁ କଥା କହିବ। ଆଉ ସେ ନିନ୍ଦା କି କାହାର ଅପପ୍ରଚାର କରିବାରେ ସେ ବିଲିଭ୍ କରନ୍ତିନି। ସେଇଥିପାଇଁ ମୋତେ ବର୍ଷା ଅପା ବହୁତ ଭଲ ଲାଗନ୍ତି। ଆଉ ସେଇଥିପାଇଁ ମୁଁ ତାଙ୍କୁ ଏତେ ଜେନୁଇନ୍ ହାର୍ଟର ଲେଡ଼ି, ଯିଏକି ସମ୍ମାନିତା ଭଳିଆ ଗୋଟେ ସୁନ୍ଦର ଅର୍ଗାନାଇଜେସନରେ ଗରିବ ଲୋକ, ନାରୀ, ଛୋଟ ଛୁଆ, ବୃଦ୍ଧା ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ତା ସହିତ ଫିଲ୍ମରେ ବି ନିଜେ ସେ କ୍ରିଏଟିଭ୍ ହେଡ଼୍ ହେଇକି ପ୍ରଯୋଜନା, ନିର୍ଦ୍ଦେଶନା, ତା ସହିତ ଚିତ୍ରନାଟ୍ୟ, ତା ସହିତ ଷ୍ଟୋରି, ଏସବୁର ଭାର ଉଠେଇକି ନିଜେ ହିରୋଇନ୍ ହେଇକି ଏତେ ସବୁ ସୁନ୍ଦର ଟ୍ୟାଲେଣ୍ଟରେ ସେ ତାଙ୍କର ଏକ୍ଜିକ୍ୟୁଟ୍ କରିପାରୁଛନ୍ତି। ତାଙ୍କ ସହିତ ରହିକି ମୋତେ ସବୁବେଳେ କିଛି ନା କିଛି ଶିଖିବାକୁ ମିଳେ। ପ୍ଲସ୍ ସେ ମୋର ନିଜର ଗୋଟେ ବଡ଼ ଭଉଣୀ ଭଳିଆ। ଆଉ ମୁଁ ବହୁତ ବେଶୀ ଖୁସି କି ତାଙ୍କ ସହିତ ମୋତେ ମିଶିକି କାମ କରିବା ପାଇଁ ସୁଯୋଗ ମିଳିଛି। ଆଉ ଜନ୍ମଦିନରେ ମୁଁ ଏତିକି ମନସ୍କାମନା କରିବି, ଅପା, ଆପଣଙ୍କର ଭଲ ସ୍ୱାସ୍ଥ୍ୟ ଥାଉ ଆଉ ଏମିତି କାମ, ଏତେ ସୁନ୍ଦର କାମ କରନ୍ତୁ କି ଆମର ଓଡ଼ିଶାବାସୀ ଆଉ ଏଣ୍ଟାୟାର ଇଣ୍ଡିଆ, ୱାର୍ଲଡ ଆପଣଙ୍କର କାମକୁ ସବୁବେଳେ ଆପ୍ରିସିଏଟ୍ କରୁ ଆଉ ସବୁବେଳେ ଏମିତି ଆପଣଙ୍କ ସୌନ୍ଦର୍ଯ୍ୟ ଥାଉ।
କେମିତି ସେଲିବ୍ରେଟ୍ କରିବେ?
ଏଇଠି ତ ଆମର ଫ୍ୟାନ୍ସ ଅଛନ୍ତି, ଆମର ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି। ମିଡ଼ିଆ ହେଉଛନ୍ତି ଆମ ଯେଉଁ ହେଉଛି ଡେମୋକ୍ରେସିର ଚତୁର୍ଥ ସ୍ତମ୍ଭ କୁହନ୍ତି ଯେଉଁଟା ହେଲା। ତ ଆପଣମାନଙ୍କ ପାଇଁ ଆମେ ଅଛୁ। ଯଦି ଆମେ ସେଲିବ୍ରିଟି କି ଆଉ ଲୋକମାନେ ଆମକୁ ସେଲିବ୍ରେଟ୍ କରୁଛନ୍ତି, celebrity, personality who is celebrated, ତ ସେଇଟା ଆପଣ ମିଡ଼ିଆ ଭାଇମାନଙ୍କ ପାଇଁ। ଆଉ ମିଡ଼ିଆ ଭାଇ ଆଉ ଭଉଣୀମାନେ ହେଲା, ମୋ ଭଉଣୀମାନେ ବି ହେଲା, ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଆମେ ଆଜି ଅଛୁ। ସେଇଥିପାଇଁ ଏଇ ଯେଉଁ ଚତୁର୍ଥ ସ୍ତମ୍ଭ ଯିଏ ଆମକୁ ସବୁବେଳେ ଆଗକୁ ନେଇକି ଯାଉଛି, ଆପଣ ମିଡ଼ିଆ ଭାଇ ଭଉଣୀମାନେ ଆଉ ଫ୍ୟାନ୍ସ ମାନେ, ଏମାନଙ୍କ ସମସ୍ତଙ୍କ ସହିତ ଅପା ତାଙ୍କର ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, କାରଣ ଆପଣମାନେ ହିଁ ସବୁଠାରୁ ଗୋଟେ ବଡ଼ ଷ୍ଟ୍ରେଙ୍ଗଥ ତାଙ୍କ ପାଇଁ। ଆଉ ସେଇଥିପାଇଁ।
ଆଜି ବାର୍ଥଡେ ଅପାଙ୍କର, ଆଗକୁ କ'ଣ ନୂଆ ଫିଲ୍ମ ଅପାଙ୍କର?
ନିହାତି ଭାବରେ ଗୋଟେ ବଢ଼ିଆ ସୁନ୍ଦର ଫିଲ୍ମଟିଏ ଆସୁଛି। ତାର ମୁଁ ରିଭିଲ୍ କରିବିନି। ଆଉ 2-3 ମାସ ପରେ ଆପଣମାନଙ୍କୁ ପୁଣି ଥରେ ଡକା ହେବ, ସେ ଫିଲ୍ମ ବିଷୟରେ ସବୁ ଡିଟେଲ୍ସ କୁହାହେବ।
ଶେଷରେ କେମିତି ୱିଶ୍ କରିବେ ଅପାଙ୍କୁ ଆମ
ଚ୍ୟାନେଲ୍ ମାଧ୍ୟମରେ ଏଇଟା ହିଁ ୱିଶ୍ କରିବି, ବର୍ଷା ଅପା, very very happy birthday. God bless you and may you have great health, good work, beauty and ତମେ ତମର କାମରେ, ଯେଉଁ ଆମର ଫିଲ୍ମ କାମରେ ସବୁବେଳେ ଏମିତି ସକ୍ସେସଫୁଲ୍ ଥାଉ। ଆଣ୍ଡ ଏତିକି ଖାଲି କହିବି, that's it.